ଆମ ସହିତ ଅରବିନ୍ଦ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ପ୍ରାଶାସନିକ ଅଧିକାରୀ। ସାର୍, ରାଜନୈତିକ ବ୍ୟକ୍ତିମାନେ ଚିନ୍ତା କରନ୍ତି ଆଉ ଆପଣମାନେ ଏକ୍ଜିକ୍ୟୁସନ୍ କରନ୍ତି ବା ଏକ୍ଜିକ୍ୟୁଟ୍ କରନ୍ତି, ଆପଣମାନଙ୍କର ଏକ ବଡ଼ ଭୂମିକା। ତେଣୁ ପ୍ରାଶାସନିକ ଅଧିକାରୀ ଯେତେବେଳେ ଆହୁରି କ୍ରିୟାଶୀଳ ହେବେ, ଆହୁରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ତାହେଲେ ହିଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ 2036କୁ ନେଇକି ଆମେ ଭାବିଛେ ତାହା ସମ୍ପୂର୍ଣ୍ଣ ହେବ। ଆପଣ କ'ଣ ସାର୍ ନୂଆ ସରକାରଠାରୁ ଏକ୍ସପେକ୍ଟେସନ୍ ରଖିଛନ୍ତି?
2036 ମସିହା କେବଳ ଗୋଟିଏ ଯେକୌଣସି ବର୍ଷର ଗୋଟେ ସ୍ମାରକୀ ପରି, ଗୋଟେ ମାଇଲ ଖୁଣ୍ଟ। ତେଣୁ ଆମେ 2036ରେ ଆମେ କ'ଣ ହାସଲ କରିବା, କେତେ ଲକ୍ଷ୍ୟ ହାସଲ କରିବା, ଏସବୁ ମୋ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଆଶା କରିବି ଯେ ଓଡ଼ିଶା ସରକାର ଯେଉଁ ବିଷୟକୁ ପ୍ରାଥମିକତା ଦେବା କଥା ତାହାକୁ ଦିଅନ୍ତୁ। ଅନେକ ସମୟରେ ଦେଖାଯାଏ ଯେ ସରକାରମାନେ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ବିଷୟ ବେଶୀ ଗୁରୁତ୍ୱପୂର୍ଣ୍ଣ ସେ ବିଷୟକୁ ଗୁରୁତ୍ୱ ନ ଦେଇ ଅନ୍ୟ ବିଷୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏବଂ ସ୍ୱପ୍ନ କଥା କହିଲା ବେଳେ ଆମେ ଅନେକ ସମୟରେ କହୁ ଯେ ମଧୁବାବୁ ବା ଉତ୍କଳମଣି ଗୋପବନ୍ଧୁ କ'ଣ ସ୍ୱପ୍ନ ଦେଖିଥିଲେ, ଆମେ ସେ ସ୍ୱପ୍ନକୁ ସାକାର କରିବା, ବା ଜାନକୀ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ କ'ଣ ସ୍ୱପ୍ନ ଦେଖିଥିଲେ, ଆମେ ତାକୁ ସାକାର କରିବା। ମୋ ମତରେ ଓଡ଼ିଶାର ପ୍ରତ୍ୟେକ ଲୋକ କ'ଣ ସ୍ୱପ୍ନ ଦେଖୁଛି, ସେଇ ସ୍ୱପ୍ନକୁ ଆମେ ଏଗ୍ରିଗେଟ୍ କରିପାରିବା କି? ଯେଉଁ ଆଦିବାସୀ ଅଞ୍ଚଳ ହେଉ, ଅଣ ଆଦିବାସୀ ଅଞ୍ଚଳ ହେଉ, ଗରିବ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ, ଧନିକ ଶ୍ରେଣୀର ହୁଅନ୍ତୁ, ସେ ସମସ୍ତଙ୍କର ଯାହା ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ଏକାଠି କରି ଆମେ ଗୋଟେ ଏମିତି ଓଡ଼ିଶା ଗଠନ କରନ୍ତେ ଯାହା ସମୃଦ୍ଧ ହେଉ ବା ନ ହେଉ ସୁଖୀ ଓଡ଼ିଶାଟିଏ ହୁଅନ୍ତା। ତେଣୁ ସମୃଦ୍ଧ ଶବ୍ଦଟି ମୁଁ ବ୍ୟବହାର କରିବାକୁ ଭଲ ପାଉନାହିଁ। ମୁଁ ଆଶା କରିବି ଯେ ଗୋଟେ ସୁଖୀ ଓଡ଼ିଶା ଗଢ଼ିବା ପାଇଁ ସରକାର ସଚେତନ ହେବେ ଏବଂ ସରକାର ସେହି ଅନୁସାରେ ଆମର ପ୍ରାଥମିକତା ସ୍ଥିର କରିବେ ଯେ ଆମେ କାହାକୁ ପ୍ରାଥମିକତା ଦେବା। ଆଉ ଗୋଟେ କଥା ମୁଁ ବିଶେଷ ଅନୁରୋଧ କରିବି, ଗୋଟେ ହେଉଛି ପରିବେଶ, ଗୋଟେ ହେଉଛି ଯୁବ ସମ୍ପ୍ରଦାୟ, ତୃତୀୟ ହେଉଛି ନିଶା। ପରିବେଶର କୌଣସି କ୍ଷତି ନ ହେଉ ଏହା ମୁଁ ଚାହିଁବି। ଆପଣ ଯେତେ ବିକାଶର ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାର ପରିବେଶ ଅନେକ କ୍ଷତି, ପରିବେଶରେ ଅନେକ କ୍ଷତି ହେବାର ସମ୍ଭାବନା ଅଛି। ମୁଁ ଅନୁରୋଧ କରିବି ଯେ ଆମେ ବିକାଶର ନକ୍ସା ଆଙ୍କିଲା ବେଳେ ପରିବେଶର ଯେମିତି ସାମାନ୍ୟତମ କ୍ଷତି ନ ହୁଏ, ବରଂ ପରିବେଶର ସମ୍ବର୍ଦ୍ଧନ ହୁଏ, ପରିବର୍ଦ୍ଧନ ହୁଏ, ସେଭଳି ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯୁବ ସମାଜ ଯେଉଁ ନିଯୁକ୍ତି ପାଇଁ ଯୁବ ସମାଜର ଶିକ୍ଷା ଏବଂ ନିଯୁକ୍ତି ୟା ଉପରେ ଗୁରୁତ୍ୱ ଦେବେ ଏବଂ ନିଶା ଦ୍ରବ୍ୟର ପ୍ରସାରକୁ ରୋକିବେ। ଧନ୍ୟବାଦ।
ଆମ ସହିତ ଜଗଦାନନ୍ଦ ମଧ୍ୟ ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ସାର୍, ନୂଆ ସରକାର ଠାରୁ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ, ଆପଣଙ୍କର ବି ଥିବ ବହୁତ।
ସବୁ ସରକାରଙ୍କଠୁ ଆମର ଏଇ ଆଶା। ଓଡ଼ିଶାର ତିନିଟା ବର୍ତ୍ତମାନ ସମସ୍ୟା ଏବଂ ଯେଉଁ ସମସ୍ୟା ଯୋଗୁଁ ଓଡ଼ିଶା ସବୁବେଳେ ପଛୁଆ ହେଇକି ରହୁଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ହେଉ, ଯେକୌଣସି ଇଣ୍ଡେକ୍ସରେ ଆମେ ଟିକେ ପଛରେ ରହୁଛୁ। ପ୍ରଥମ ସମସ୍ୟା ହେଲା ଓଡ଼ିଶାର ବିକାଶ, ଆଦିବାସୀ ଅଞ୍ଚଳର ବିକାଶ, ଏ ଦୁଇଟା ଏକାଠି ଯାଇନି। ରାଜ୍ୟ ହେବା ପରଠୁ ଆଦିବାସୀ ଅଞ୍ଚଳ ପଛୁଆ ରହିଛି, ଏବେ ବି ପଛୁଆ ରହିଛି। ତେଣୁ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଯେଉଁ ନକ୍ସା, ସେଥିପାଇଁ ଯେଉଁ ଖସଡ଼ା, ତାକୁ ସରକାର ଯଦି ଠିକ୍ ଭାବରେ ଅନୁଧ୍ୟାନ କରିକିରି ସେଇ ଖସଡ଼ା ନ ବାହାରିବ, ଆଦିବାସୀ ଅଞ୍ଚଳର ବିକାଶ କେବେ ହେଇପାରିବନି। ଏବଂ ଆଦିବାସୀ ଅଞ୍ଚଳର ବିକାଶ ଯେପର୍ଯ୍ୟନ୍ତ ନ ହେଇଛି, ଓଡ଼ିଶା ପଛୁଆ ହେଇକି ରହିବ। ଦ୍ୱିତୀୟ ସମସ୍ୟା ହେଉଛି ଆମର ଗୋଟିଏ ରାଜ୍ୟ, ଯଦିଓ ବାତ୍ୟା, ବନ୍ୟା, ମରୁଡ଼ି ଆମର ଚିର ସହଚର, ଉପକୂଳ ଅଞ୍ଚଳରେ ଯେଉଁ ବାତ୍ୟା ବନ୍ୟା ଆସୁଛି, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍, ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଏ ତିନିକର ଯଦି ଗୋଟିଏ ଆସିଗଲା, ତାଙ୍କୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଅ, ଫ୍ଲଡ଼୍ ଆଶ୍ରୟସ୍ଥଳୀକୁ ନିଅ, ସେଠୁ ତାଙ୍କୁ ଆଣ, ତାଙ୍କୁ ପଇସା ଦେବାକୁ ପଡ଼ିବ, ତାଙ୍କୁ ଯେଉଁ ତାଙ୍କର ଯାହା କମ୍ପେନସେସନ୍, ଏଇଟା ପୁରା ବର୍ଷକର ପ୍ରକ୍ରିୟା ଚାଲେ। ଉପକୂଳ ଓଡ଼ିଶାରେ ଯେତିକି ଘର ଅଛି, 45 ଲକ୍ଷ ଘର ଅଛି ଯେଉଁଗୁଡ଼ାକ କଚ୍ଚା ଘର ଅଛି, 40-45 ଲକ୍ଷକୁ ଘରକୁ କେମିତି ଗୋଟେ ପକ୍କା ଘରରେ ବାତ୍ୟା ପ୍ରତିରୋଧ ଘର ହିସାବରେ କେମିତି କରାଯିବ, ସେଇଟା ଗୋଟେ ଦୀର୍ଘକାଳୀନ ମିଆଦର କାର୍ଯ୍ୟକ୍ରମ ଦରକାର। ଏବଂ ସେଇ କାର୍ଯ୍ୟକ୍ରମ, କାରଣ ଆମେ ସବୁ ଯେଉଁମାନେ ରହୁଛୁ ଏଠି, ଆମେ କେବେ ବାତ୍ୟା ଆଶ୍ରୟସ୍ଥଳୀ କି ଫ୍ଲଡ଼୍ ଆଶ୍ରୟସ୍ଥଳୀକି ଯାଉନୁ, ଘରେ ରହିକି ମୁକାବିଲା କରୁଛୁ। ଓଡ଼ିଶାର ସବୁ ଘର ସେଇଭଳିଆ ଘର ଖୋଜନ୍ତି ଯେଉଁ ଘରରେ ସେମାନେ ରହିକି ମୁକାବିଲା କରିବେ। ତେଣୁ ସେଥିପାଇଁ ଗୋଟେ ରାଜ୍ୟ ଗୋଟେ ଖସଡ଼ା ତିଆରି କରିବାକୁ ପଡ଼ିବ। ଆଉ ତୃତୀୟ ସମସ୍ୟା ଏବଂ ମୋର ଶେଷ କଥା ହେଲା, ଏବେ ହେଉଛି ଓଡ଼ିଶାରେ ଯୁବପିଢ଼ିଙ୍କର ବୟସ। ବର୍ତ୍ତମାନଠୁ 2032 ଯାଏଁ ଓଡ଼ିଶା ଯୁବମାନଙ୍କର 60ରୁ ଅଧିକା ପରସେଣ୍ଟ ହେଲେ ଯୁବପିଢ଼ି। 32 ପରେ ଓଡ଼ିଶା ଆମମାନଙ୍କର ବୟସର ଓଡ଼ିଶା ହେବ, ଓଡ଼ିଶା ବୟସ୍କ ଲୋକଙ୍କର ବୟସ ରାଜ୍ୟ ହେବ। ତେଣୁ ଏବେ ଯଦି ଗାଁ ଗହଳିରେ ମୁଁ ଯେତେବେଳେ ଯାଉଛି, ଲୋକଙ୍କୁ ପଚାରେ, ୟଙ୍ଗ ପିଲାମାନଙ୍କୁ, ସେ ଉପକୂଳ ଅଞ୍ଚଳ ହୁଅନ୍ତୁ, ଆଦିବାସୀ ଅଞ୍ଚଳ ହୁଅନ୍ତୁ ବା ପଶ୍ଚିମ ଓଡ଼ିଶା ହୁଅନ୍ତୁ, କ'ଣ କରିବ ଭାଇ, କୁଆଡ଼େ ଯିବ, ତୁମ ଭବିଷ୍ୟତ କ'ଣ? ନା କିଏ କହୁଛି ମୁଁ ପୁନା ଯିବି, କିଏ କହୁଛି ମୁଁ କେରଳ ଯିବି, କିଏ କହୁଛି ମୁଁ ଆନ୍ଧ୍ରା ଯିବି, କିଏ କହୁଛି ତେଲେଙ୍ଗାନା ଯିବି, କିଏ କହୁଛି ଅମୁକ ଜାଗାକୁ ଯିବି। ତାମାନେ ଓଡ଼ିଶାରେ ଯୁବପିଢ଼ି ବର୍ତ୍ତମାନ ଦେଖିପାରୁନାହାନ୍ତି ତାଙ୍କର ଗୋଟେ ଭବିଷ୍ୟତ ଏଠି ବନେଇ ହେବ। ଯଦି ଯେଉଁ ଉପକୂଳ ଅଞ୍ଚଳର ଯଦି ଘର ତିଆରି କାର୍ଯ୍ୟକ୍ରମ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବ୍ୟାପକ ହେଇଯାଆନ୍ତା, ଜୀବିକା ସାଙ୍ଗରେ ସେଭଳିଆ ଗୋଟେ କାର୍ଯ୍ୟକ୍ରମ ହେଲେ ଓଡ଼ିଶାର ଅର୍ଥନୀତି ବଦଳିବାର ସୁଯୋଗ ଅଛି, ସମ୍ଭାବନା ଅଛି। କିନ୍ତୁ ତାକୁ କରିବା ପାଇଁ ସରକାରଙ୍କର କ'ଣ ଯୋଜନା ସେଇଟା ବର୍ତ୍ତମାନ ଦେଖି ହେଉନି। ଯଦି ସେଗୁଡ଼ାକ ଯୋଜନାରେ ପଶିବ, ତେବେ ଏ ତିନୋଟି ଜିନିଷ ଯେତେବେଳେ ଆଗକୁ ଚାଲିବ, ଯୁବପିଢ଼ି ଯେତେବେଳେ ଜାଣିବେ ଯେ ଓଡ଼ିଶାରେ ମୋର ଭବିଷ୍ୟତ କରିବାର ଗୋଟେ ସମ୍ଭାବନା ଅଛି, ସେତିକିବେଳେ ରାଜ୍ୟ ଆଗକୁ ଯିବ। ଏବଂ 32 ପରେ ଯେହେତୁ ବୟସ୍କମାନଙ୍କର ନମ୍ବର ବଢ଼ିବ, ରାଜ୍ୟ ପରିଷ୍କାର ଦେଖାଗଲାଣି। 2011ଠୁ ଜନ୍ମହାର କମି କମି ଯାଉଛି ଏବଂ ପିଲା ବର୍ତ୍ତମାନ ସଂଖ୍ୟା ଘୋର ଅଭାବ ବର୍ତ୍ତମାନ ରାଜ୍ୟରେ। ତେଣୁ ଏଇ ଯେଉଁ ଆକାରରେ ବର୍ତ୍ତମାନ ରାଜ୍ୟ ଆଗକୁ ଯାଉଛି, ଯୁବକମାନେ 32ଠୁ କମିଯିବେ, ତାଙ୍କ ପାଇଁ ଯେଉଁ ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ହେବ, ସେଥିପାଇଁ ଜେରିଆଟ୍ରିକ୍ କେୟାରର କ'ଣ ସୁବିଧା ହେବ, ୟାକୁ ସବୁ ଯଦି ଆମେ ଏତିକଳୁ କରିବାନି ତାହେଲେ ନେଡ଼ିଗୁଡ଼ କଉଣିକି ବୋହିଯିବ। ତେଣୁ ଆମକୁ ବହୁତ ବ୍ୟାପକ ଭାବରେ ଧ୍ୟାନ ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ ମୁଁ ବେଶୀ ପ୍ରଶ୍ନ ରହୁନାହିଁ, କାରଣ ଆପଣ ଏମିତିରେ ବି ଚାପଗ୍ରସ୍ତ ହୋଇଯିବେ ଏବଂ କେଉଁ ପ୍ରଶ୍ନର ଉତ୍ତର ଦେବେ, କାରଣ ସରକାରଙ୍କ ଠାରୁ ଆପଣଙ୍କର ଲୋକଙ୍କ ସରକାର, ତେଣୁ ଲୋକଙ୍କର ଏକ୍ସପେକ୍ଟେସନ୍ ସବୁବେଳେ ଚରମ ସୀମାରେ ରହିବ। ସାର୍, ଆପଣଙ୍କୁ ତାକୁ ପୂରଣ କରିକି ଦେଖାଇବାକୁ ପଡ଼ିବ।
ନିଶ୍ଚୟ ଭବାନୀ ବାବୁ, ମୁଁ କହିଛି ଯେ ଲୋକଙ୍କର ଅପେକ୍ଷା ଅଧିକା ରହିବା ଦରକାର, ଆଶା ରହିବା ଦରକାର, ତାପରେ ଆମ ମନରେ କାମ କରିବାର ଜିଜ୍ଞାସା ବଢ଼ିବ। ଯେଉଁ କଥା ଅରବିନ୍ଦ ବାବୁ କହିଛନ୍ତି ଯେ ପ୍ରଥମେ ଆମେ ସମୃଦ୍ଧ କଥା ନ ଭାବିକି ସୁଖୀ କଥା ଭାବିବା ଉଚିତ। ଆଜି ପରିବେଶ ଠିକ୍ ହେବା ଦରକାର, ଏଥିରେ କାହାର ଦ୍ୱିମତ ନାହିଁ। ପରିବେଶ ଠିକ୍ ରହିବା ଦରକାର। ସବୁଠୁ ବଡ଼ ଆହ୍ୱାନ ଆମ ପାଇଁ ଯୁବକମାନେ ନିଶା ଯେଉଁ ଡ୍ରଗ୍ ଏଡ଼ିକ୍ଟେଡ଼ ହେଉଛନ୍ତି, ଯେଭଳି ଭାବରେ ପ୍ଲାନିଂ ୱେରେ ଡ୍ରଗ୍ ଏଡ଼ିକ୍ଟ କରିବାକୁ ଯେଉଁ ଚେଷ୍ଟା ଉଦ୍ୟମ ହେଉଛି, ତାକୁ ପ୍ରତିହତ କରିବା ସରକାର ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜକୁ ସ୍ୱୀକାର ଆମେ କରୁଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଯୁବ ସମାଜ 32 ପରେ କମିବା ଆରମ୍ଭ ହେବ। ଏବେ 18ରୁ 35 ବର୍ଷ ଯୁବକ ହେଉଛନ୍ତି 72 ଭାଗ ଶହେରୁ। ଜନ୍ମ ହେବା 17 ବର୍ଷ ଏବଂ 35ରୁ ଅଧିକ ସେମାନଙ୍କ ସଂଖ୍ୟା ମାତ୍ର 28 ଭାଗ। ଏବେ ମାନବ ସମ୍ବଳ ଆମ ପାଖରେ ଅଛି, ଯୁବ ସମାଜ ଆମ ପାଖରେ ଅଛି, ତାକୁ ନଷ୍ଟ କରିବାର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଷଡ଼ଯନ୍ତ୍ର କେବଳ ଭାରତବର୍ଷ ନୁହେଁ, ସେଟା ବାହାର ଷଡ଼ଯନ୍ତ୍ର ଭାରତ ଶିକାର ହେବାକୁ ଯାଉଛି। ତାକୁ ନିଶ୍ଚୟ ଆମ ସାମ୍ନାରେ ତାକୁ ପ୍ରତିହତ କରିବାକୁ ପଡ଼ିବ। ସରକାର ଦୃଢ଼ ଅଛନ୍ତି, ଦୃଢ଼ ହେଇକି କାମ କରିବେ ଏବଂ ନିଶ୍ଚିତ ଭାବରେ ଯେଉଁ ବେସିକ୍ ମୌଳିକ ସମସ୍ୟା ଅଛି ଯୁବକମାନଙ୍କ ଆଗରେ, ଲକ୍ଷାଧିକ ଲୋକ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି। ଏଠି କର୍ମନିଯୁକ୍ତି ସୃଷ୍ଟି ପାଇଁ ମୁଁ ଏଠି ତିନିଟା ଦିଗ ଆପଣଙ୍କୁ କହିଛି। ଆଜି କେରଳ ଯାଉଛନ୍ତି, କେବଳ ପର୍ଯ୍ୟଟନ କେରଳରେ ଅଛି ଏବଂ ସେଠି ପର କ୍ୟାପିଟା ଇନକମ୍ ଅଧିକା ଅଛି, ଲୋକ ସେଠି କାମଧନ୍ଦା ପାଇଁ ଯାଉଛନ୍ତି। ଏବଂ ଆମ ଇଣ୍ଡଷ୍ଟ୍ରି ଆମ ପାଖରେ ନାହିଁ, ଟେକ୍ସଟାଇଲ୍, ଆମେ ଟେକ୍ସଟାଇଲ୍ର ଆମେ ହେଉଛୁ ଏନସାଇକ୍ଲୋପିଡ଼ିଆ, କିନ୍ତୁ ଆମେ ଯାଉଛୁ ବାହାରକୁ କାମ କରିବା ପାଇଁ, ତିରୁପୁର ଯାଉଛୁ, ସୁରଟ ଯାଉଛୁ, ବିଭିନ୍ନ ଜାଗାକୁ ଯାଉଛୁ। ତାର ସମ୍ଭାବନାକୁ ଓଡ଼ିଶାରେ ବଢ଼େଇବାକୁ ଆମ ଯେଉଁ ଯୋଜନା ତା କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ଯେଉଁ ପାଇଁ ଆଜି ସରକାର କରୁଛନ୍ତି। ମୁଁ ଆଶାବାଦୀ ଯେ ଯେଉଁଦିନ ଆମ ରାଜ୍ୟକୁ ଆମ ସମ୍ଭାବନା ଆମ ପାଖରେ ପର୍ଯ୍ୟଟନ ପାଇଁ ଚିଲିକାଠୁ ଆରମ୍ଭ କରି ବେଳାଭୂମିଠୁ ଅପାର ସମ୍ଭାବନା ଆମ ପାଖରେ, ଯାହା କ୍ରିୟାନ୍ୱୟନ ପାଇଁ ପର୍ଯ୍ୟାପ୍ତ ପଇସା ଏଥର ଦିଆହେବା ଆରମ୍ଭ ହୋଇଛି ଏବଂ ଯାହା ଲାଗିବ କେନ୍ଦ୍ର ରାଜ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ପର୍ଯ୍ୟାପ୍ତ ଦିଆହେଇଛି। ଧାମରା ବନ୍ଦର, ପାରାଦ୍ୱୀପ ବନ୍ଦର, ଆମ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତା ଫଳରେ ଆର୍ଥିକ ବିକାଶ ହେଲେ ଆମ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। କୃଷି ଭିତ୍ତିରେ ଭିତ୍ତିକ ଶିଳ୍ପରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଏ କାରଣରୁ ଆମେ ଓଡ଼ିଶାରେ ଯାହା ଅଛି ସାରା ଭାରତର ନୁହେଁ ସାରା ବିଶ୍ୱରେ ତା ନାହିଁ। ଓଡ଼ିଶାରେ ସବୁ ଆମକୁ ଆମ ପ୍ରକୃତି ଦେଇଛି, କେବଳ ତାକୁ ଆମେ କେମିତି ଏକ୍ସପ୍ଲୋର କରିବା, କେବଳ ତାକୁ ଆମେ ଭିଜୁଆଲାଇଜ୍ କରିକି ଆମେ ତାକୁ କ୍ରିୟାନ୍ୱୟନ କରିବା, ସେ ହେଉଛି ଆମ ପାଖରେ ସବୁଠୁ ବଡ଼।
ମୁଁ ଆଉ କିଛି।